ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ସନ୍ଧି ଉପରେ ଆଲୋଚନା କରିବା, ବ୍ୟଞ୍ଜନ ସନ୍ଧି ଉପରେ। ଚ ଯୁକ୍ତକ ଚିତ୍ର ଚଳଚ୍ଚିତ୍ର, ଉ ଯୁକ୍ତକ ଛନ ଉଚ୍ଛନ, ବିପଯୁକ୍ତକ ଚୟ ବିପର୍ଯ୍ୟୟ, ଉଯୁକ୍ତକ ଛେଦ ଉଚ୍ଛେଦ। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉଯୁକ୍ତକ ଜ୍ୱଳ ଉଜ୍ଜ୍ୱଳ, ଜଗତ୍ ଯୁକ୍ତକ ଜନନୀ ଜଗତ୍ ଜନନୀ, ବିପଦ ଯୁକ୍ତକ ଝଟିକା ବିପଦ ଝଟିକା। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉତ୍ ଯୁକ୍ତକ ଡିନ ଉଡ୍ଡୀନ, ତ ଯୁକ୍ତକ ଡିଣ୍ଡିମ ତଡିଣ୍ଡିମ। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉତ୍ ଯୁକ୍ତକ ହାର ଉଦ୍ଧାର, ତ ଯୁକ୍ତକ ହିତ ତଦ୍ଧିତ, ଉତ୍ ଯୁକ୍ତକ ହତ ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଉ ଯୁକ୍ତକ ଲେଖ ଉଲ୍ଲେଖ, ତ ଯୁକ୍ତକ ଲକ୍ଷଣ ତଲକ୍ଷଣ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଏହି ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ଉତ୍ ଯୁକ୍ତକ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉ ଯୁକ୍ତକ ଶ୍ୱାସ ଉଚ୍ଛ୍ୱାସ, ବିପଦ ଯୁକ୍ତକ ଶଙ୍କା ବିପତ୍ଶଙ୍କା। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ସ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶି ଛ ହୁଅନ୍ତି। ଜଗନ୍ନାଥ ଜଗନ୍ନାଥ, ମୃ ଯୁକ୍ତକ ନାୟ ମୟ ମୃଣ୍ମୟ, ଜଗ ଯୁକ୍ତକ ମୋହନ ଜଗମୋହନ। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସମ୍ ଯୁକ୍ତକ ଚୟ ସଞ୍ଚୟ, ସମ୍ ଯୁକ୍ତକ ଜୟ ସଞ୍ଜୟ, ସମ୍ ଯୁକ୍ତକ ବାଦ ସମ୍ବାଦ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ତୁଷ୍ ଯୁକ୍ତକ ତ ତୁଷ୍ଟ, ସସ୍ ଯୁକ୍ତକ ଥ ଷଷ୍ଠ, ଶିସ୍ ଯୁକ୍ତକ ତ ଶିଷ୍ଟ। ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ସମ୍ ଯୁକ୍ତକ କୃତି ସଂସ୍କୃତି, ପରି ଯୁକ୍ତକ କାର ପରିଷ୍କାର, ସମ୍ ଯୁକ୍ତକ କାର ସଂସ୍କାର। ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ସତ୍ୱବିଧି ଅନୁଯାୟୀ ସରେ ପରିଣତ ହୁଏ। ଆପତ୍କାଳ ଆପାତ୍କାଳ, ତତ୍ପର ତତ୍ପର, କ୍ଷୁଧା ଯୁକ୍ତକ ପିପାସା କ୍ଷୁତ୍ପିପାସା। ଦ ଓ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ଅନୁଚ୍ଛେଦ ଅନୁଚ୍ଛେଦ, ପରି ଯୁକ୍ତକ ଛଦ ପରିଚ୍ଛଦ, ବି ଯୁକ୍ତକ ଛେଦ ବିଚ୍ଛେଦ, ଆ ଯୁକ୍ତକ ଛାଦନ ଆଚ୍ଛାଦନ। ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚ ର ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି।